तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला।
ପାଠ ପଢ଼ୁଥିଲି, ଆମର ଗାଁରେ ପ୍ରୋଗ୍ରାମ୍ କେତେବେଳେ କେମିତି ହେଲେ ଗୋଟେ ଭଜନ ସମାରୋହ ମେଲୋଡ଼ି ଯାଏ। କିନ୍ତୁ ୟା ପରେ ପରେ ମୋର କିଛି ଭିଡ଼ିଓ, ମୁଁ ଗୋଟେ ବିଶେଷ କଥା ଭୁଲି ଯାଇଥିଲି, ଗୋଟେ ମୋର ଭିଡ଼ିଓ ଆମର ଯିଏକି ଯାତ୍ରା ଦରବାର ଚ୍ୟାନେଲ୍ ଅଛି ନବକିଶୋର ମଣିକ ଭାଇ, ମୋ ବଡ଼ ଭାଇ, ବାପା ଭଳି ମୁଁ ତାଙ୍କୁ ମାନେ, ସେ ମୋର ଗୋଟେ ଭିଡ଼ିଓ ପକାଇଥିଲେ ଆଉ ସେ ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ୍ ହେଇଥିଲା। ମୁଁ ସେତେବେଳେ ଡ୍ରାମାରେ ଗୀତ ଗାଉଥିଲି, ବହୁତ ଛୋଟ, 16 ବର୍ଷ। ମୁଁ 17 ବର୍ଷରୁ 18 ବର୍ଷରୁ ଯାତ୍ରା ପଳେଇ ଆସିବି, ଅବିକା ମୋର 21-22 ବର୍ଷ ଚାଲିଲା ମୋତେ ଏବେ। ସେଇ ଭିଡ଼ିଓଟା ସତ୍ୟ ବାବୁ ଯିଏକି ରଙ୍ଗମହଲ ପ୍ରଯୋଜକ ଅଛନ୍ତି, ତାଙ୍କୁ ବହୁତ ଭଲ ଲାଗିଥିଲା। ତାପରେ ପରେ ସେ ମୋତେ ଡାକିକି ଏଗ୍ରିମେଣ୍ଟ କରିଥିଲେ। ଆଉ ଅବିକା 3 ବର୍ଷ ହେଇଗଲା, ମଝିରେ ଗୋଟେ ଥର ରାଜଧାନୀ ଯାଇଥିଲି, ଅଛି ଏବେ ରଙ୍ଗମହଲ କାର୍ଯ୍ୟରତ। ମୋ ଲାଇଫ୍ରେ ମୁଁ ଗାଁ ଡ୍ରାମାରେ ମାନେ ଛୁଆ ରୋଲ୍ କରିଛି। କେମିତି ସହିବି କୁହ ଗୋଟେ ନାଟକ ଥିଲା, ଏମିତି ଏଇ ତ ଜୀବନ, କେମିତି କେତେଟା ନାଟକ ଛୁଆ ରୋଲ୍ ମଧ୍ୟ କରିଛି ଆମ ଗାଁ ଡ୍ରାମାରେ।
ଡାଇଲଗ୍ କହିବେ?
ମନେ ନାହିଁ ଆଉ ସେ ଡାଇଲଗ୍ ଆଉ କିଛି। ଗାଁର ବହୁତ ଛୋଟବେଳେ ଅଭିନୟ କରିବା ପାଇଁ ମୋର ବହୁତ ମାନେ ଆଗକୁ ଯଦି ବି ଇଚ୍ଛା ଅଛି, ତାହେଲେ ମୋତେ ଯାତ୍ରା ଜଗତରେ ବହୁତ ସ୍କୋପ୍ ପ୍ରଥମ ବର୍ଷ ମିଳିଥିଲା, ଯିଏକି ଯାତ୍ରା ଜଗତର କିଙ୍ଗଷ୍ଟାର ସୁଭାଷ ବେହେରା ମୋତେ ସେ ବହୁତ ସ୍କୋପ୍ ଦେଇଥିଲେ ଏଠି। ଆଉ ତାଙ୍କ ପାଖରେ ରହିବା ପାଇଁ ମୋର ଭାରି ଇଚ୍ଛା ଥିଲା। ଗୋଟେ ବର୍ଷ ପରେ ମୁଁ ତାଙ୍କୁ ଆଉ ପାଇନି, ସେ ବର୍ତ୍ତମାନ ସ୍ୱର୍ଣ୍ଣମହଲ ଅଛନ୍ତି। ବହୁତ ମନେ ପକାଏ ତାଙ୍କୁ। ତାଙ୍କ ପାଖରେ ଯଦି ଗୋଟେ ବର୍ଷ ସେଇଭଳିଆ ଆଗକୁ ଭବିଷ୍ୟତରେ ଯଦି କିଛି କାମ ମିଳେ, ତାହେଲେ ବହୁତ ଖୁସି ହେବି ମୁଁ।
तेरी उंगली पकड़ के चला, ममता के आंचल में पला, तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला, माँ ओ मेरी माँ, मैं तेरा लाडला।
ଆପଣ ଆଜି ମଧ୍ୟ ଦେଖୁଥିବେ, ଜଣେ ମା ନିଜେ ମଞ୍ଚକୁ ଚାଲି ଆସିଥିଲେ ମୋର ଏଇ ଗୀତରେ। ବହୁତ ସାରା ଭଲପାଇବା ମିଳୁଛି ଦର୍ଶକଙ୍କର। ପଇସା ଆଜିକା ଡେଟ୍ରେ କିଛି ନୁହଁ। ମୁଁ ପ୍ରଥମେ ପ୍ରଥମେ ମୋ ଘରର ପରିସ୍ଥିତି ପାଇଁ ଆସିଥିଲି, ମୋ ଘରର କିନ୍ତୁ ଗୋଟେ ଭରପୁର ଗୋଟେ ମାନେ ପରିବାରଟା ଚଳିବ। କିନ୍ତୁ ଆଜିକା ସମୟରେ ଦେଖୁଛି ଘର ବି ମୋର ଚଳୁଛି ଯାତ୍ରା ପାର୍ଟି ପାଇଁ। ଆଉ ଆଜିକା ଡେଟ୍ରେ ମୋତେ ବହୁତ ସାରା ଭଲପାଇବା ମିଳୁଛି, ଖାସ କରି ମାଆମାନଙ୍କ ପାଖରୁ। ସେଥିପାଇଁ ବହୁତ ଖୁସି ଅଛି। ମୁଁ କହୁଛି ସମସ୍ତେ ନିଜ ନିଜ ଦକ୍ଷତାକୁ ଦେଖେଇ ଆସନ୍ତୁ ଯାତ୍ରାକୁ। ଯାତ୍ରା ଗୋଟେ ବଢ଼ିଆ ସୁନ୍ଦର ସଂସ୍ଥା। ଏଥି ରହିବା ଦ୍ୱାରା ଆମର ନିଜର ମଧ୍ୟ ନାଁ ମଧ୍ୟ ଆସୁଛି, ତାପରେ ମଧ୍ୟ ଆମ ଘରର ପରିବାର, ଆମେ ଓଡ଼ିଶା ଭିତରେ ରହିକି ମଧ୍ୟ ସବୁକିଛି କାମ କରିପାରୁଛୁ, ପଇସା ପତ୍ର ଇନକମ୍ ସବୁକିଛି ସେଭ୍ ହେଉଛି।